ସ୍ୱାଧୀନତା ଦିବସ ଦେଶ ପାଳନ କରୁଛି। ଏ ଗୌରବମୟ ଐତିହ୍ୟ, ଭାରତବର୍ଷର ଐତିହ୍ୟ, ସଂସ୍କୃତି, ସ୍ୱାଧୀନତାର ଯେଉଁ ଆନନ୍ଦ ପର୍ବ 77 ବର୍ଷ ପରେ ଦେଶ ଆଜି ପାଳନ କରୁଛି। ଏଇ ତ୍ରିରଙ୍ଗା ଯାତ୍ରାର ବଡ଼ ଦିଗଟି ହେଲା, ୨୦୧୪ରେ ନରେନ୍ଦ୍ର ମୋଦିଙ୍କର ସରକାର ହେବା ପୂର୍ବରୁ ସ୍ୱାଧୀନତା ଦିବସ କେବଳ ଏକ ସରକାରୀ ଛୁଟି ଦିବସ ଭାବରେ ପାଳନ ହେଉଥିଲା। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଦେଶର ହେବା ପରେ ଭାରତବର୍ଷର ଜନସମୁଦାୟ ଦେଶର ସ୍ୱାଧୀନତା କଥା ମନେ ପକେଇକିରି ଇଏ ଏକ ପର୍ବ, ଦେଶବାସୀଙ୍କର ପର୍ବ, ଏ କଥାକୁ ମନେ ପକେଇକିରି ଆନନ୍ଦିତ ହେଉଛନ୍ତି ଏବଂ ପୁରା ସମାଜ ଏ କାମକୁ କରୁଛି। ଜାତୀୟ ପତାକା ଘରେ ଘରେ ଲାଗୁଛି, ସମାଜ ସାଙ୍ଗରେ ପରିବାର ବି ଯୋଡ଼ି ହେଇଛି, ପରିବାରର ସମସ୍ତ ସଦସ୍ୟ ବି ସାମିଲ ଅଛନ୍ତି। ଇଏ ଏକ ଗୌରବମୟ ଇତିହାସକୁ ମନେ ପକେଇକିରି ସମସ୍ତେ ଆନନ୍ଦର ପର୍ବ ପାଳନ କରୁଛୁ। ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ ହେଇଛୁ। ଲମ୍ବା ସମୟ ମୋଗଲ ବ୍ରିଟିଶର ପରାଧୀନ ଥିବା ଦେଶ ସ୍ୱାଧୀନ ହେବା ପରେ ଯେଉଁ ଆନନ୍ଦ ଉଲ୍ଲାସ ହେବା କଥା, ସେ କଥା ଅନୁଭବ କରୁଛୁ। ମହୋତ୍ସବ ଇଏ, ସମସ୍ତେ ଆନନ୍ଦ, ସ୍ୱାଧୀନତା ପାଳନ ମାନେ ପର୍ବ ପାଳନ ହେଉଛି, ମହାପର୍ବ ଆମ ପାଇଁ, ଆମେ ସମସ୍ତେ ପାଳନ କରୁଛୁ। ଆହ୍ୱାନ କରୁଛୁ ଯେ ପ୍ରତି ପରିବାର ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ସାରା ଓଡ଼ିଶାରେ, ମାନେ ଓଡ଼ିଶାବାସୀ ହୁଅନ୍ତୁ, ଭୁବନେଶ୍ୱରବାସୀ ସ୍ପେଶାଲି, ଏ କଥାକୁ ପ୍ରତି ଘରେ ସମସ୍ତେ ପତାକା ଉଡ଼େଇକିରି ଆନନ୍ଦକୁ ଉପଭୋଗ କରନ୍ତୁ। ବଡ଼ କଷ୍ଟରେ ଉପଲବ୍ଧ ହେଇଛି, ବହୁତ ବଳିଦାନ ପରେ ଦେଶକୁ ସ୍ୱାଧୀନତା ମିଳିଛି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ଆମେ ଏ ତିରଙ୍ଗା ଯାତ୍ରା ଉତ୍ସବ ପାଳନ କରୁଛୁ। ଗତ ବର୍ଷ ବି ଏଇଭଳି ପାଳନ କରୁଥିଲୁ। ହର ଘର ତିରଙ୍ଗା, ମାନେ ପ୍ରତ୍ୟେକ ଘରେ ଘରେ ତିରଙ୍ଗା ଉଡ଼େଇବା, ଜାତୀୟ ପତାକା ଉଡ଼େଇବା। ଦେଶ ସ୍ୱାଧୀନ ହେଇଗଲା, ଆମେ 77 ବର୍ଷରେ ପଦାର୍ପଣ କରିଛେ। ଏ ବର୍ଷରେ ଆମର ସମସ୍ତେ କେମିତି ଏ ଉତ୍ସବକୁ ସାମୂହିକ ଭାବେ ପାଳନ କରିବେ, ଇଏକୁ ଛୁଟି ଦିବସ ଭାବେ କେହି ପାଳନ ନ କରନ୍ତୁ, ଗର୍ବ କରନ୍ତୁ ଆମେ ଭାରତବାସୀ, ଆମେ ସ୍ୱାଧୀନତା ମିଳିଛି, ଏବେ ଆମେ ଅମୃତ ମହୋତ୍ସବ କାଳରେ ଅବତୀର୍ଣ୍ଣ। ତେଣୁ ଏ ଅବସରରେ ଭାରତବର୍ଷକୁ ୨୦୪୭ ମସିହାରେ ଶତବର୍ଷ ସ୍ୱାଧୀନତା ବର୍ଷ ପାଳନ ହେବ। ଏଇ ସ୍ୱର୍ଣ୍ଣମୟ ଅବସରରେ ଆମମାନେ ଭାରତବର୍ଷକୁ ପ୍ରଗତିଶୀଳ ରାଷ୍ଟ୍ର ଭାବେ ପରିଗଣିତ କରିବା ପାଇଁକି ସମସ୍ତେ ପ୍ରଚେଷ୍ଟା କରିବା ଏବଂ ଭାରତବର୍ଷରେ ଯେଉଁ ବାଧା ସୃଷ୍ଟି କରୁଛି ପରିବାରବାଦ, ଯେଉଁଗୁଡ଼ା ବଂଶବାଦ ବୋଲି କହୁଛେ, ତୁଷ୍ଟୀକରଣ ଏବଂ ଭ୍ରଷ୍ଟାଚାର, ଇଏ ତିନୋଟି କଥାକୁ ଆମେ ବିଦାୟ କରିବା। ଏବଂ ଯେଉଁଭଳି ଭାବେ ମହାତ୍ମା ଗାନ୍ଧୀ କ୍ୱିଟ୍ ଇଣ୍ଡିଆ କହିକି ଇଂରେଜମାନଙ୍କୁ ତଡ଼ିଥିଲେ, ସେଇଭଳିଆ ଭାବରେ ଆମେ ଏଇ ତିନୋଟି ବିଷୟକୁ କ୍ୱିଟ୍ ଇଣ୍ଡିଆ ସହିତ ଯୋଡ଼ିକି ଆମେ ଭାରତ ଛାଡ଼ ଭ୍ରଷ୍ଟାଚାର, ଭାରତ ଛାଡ଼ ତୁଷ୍ଟୀକରଣ, ଭାରତ ଛାଡ଼ ବଂଶବାଦୀ, ଭାରତ ଛାଡ଼, ଇଏ କଥାକୁ ଜୋରଦାର ଜନ ଆନ୍ଦୋଳନରେ ପରିଣତ କରିବା ଏବଂ ଲୋକମାନେ ଏଥିପ୍ରତି ନିଶ୍ଚିତ ରୂପେ ନିଷ୍ଠାର ସହ ମନ ଧ୍ୟାନ ଦେଇକି ଆଉ ନିଜକୁ ଗର୍ବିତ ମନେ କରିବେ, ତାହେଲେ ଭାରତବର୍ଷ ସାରା ବିଶ୍ୱର ଗୁରୁ ବନିପାରିବ ଏବଂ ପ୍ରଗତିଶୀଳ ରାଷ୍ଟ୍ର ବନିପାରିବ।